ମା ସମଲେଇ, ସମସ୍ତେ କେନ୍ତା ଅଛନ୍? ମାର୍ ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ଆଜିକା ଦେଖୁନ୍, ଆଜିକା ଗୁରୁବାର, ଯେନ୍ଟା କି କିନି ଆଜି ଲାଷ୍ଟ ଗୁରୁବାର। ଆଉ ଆଜିକା କିନି ପୁନି ବେଲେ କିନି ଆଜିକା କିନି ପୂଜା ପାଠ ଜଲ୍ଦି ଉସରେଇ ନେବାରେ। ଆରୁ କିନି ଆଜିକା ଝୁଟି ଝୁଟା କିଛି ନାଇଁ ଦେବାର୍। ଆଉ କିନି ମୁଇଁ ଆଜିରକା କିନି କିଛି ହେନ୍ତା ନାଇଁ କରେ, ବାକି କିନି ମା ଲକ୍ଷ୍ମୀଙ୍କୁ ଗୁଧେଇ କରି ଥୁଇ ନେମି, ସେଥିର୍ଲାଗି ବୋଲିକରି ଟିକେ ଖିରି ପିଠା ତ ନାଇଁ କର, ପିଠା ବନାମି, ଖିରି ନାଇଁ ବନାବାର୍। ଆଉ ଫଲ୍ ମୂଲ୍ ଥି କିନି ଗୁଧେଇ ଗୁଧା କରି ଥୁଇ ନେମି। ଆଉ 10 ବାଜିଲେ ନାଇଁ ବନେଇ ବୋଲୁଛନ୍, ସେଥିର୍ଲାଗି ବୋଲିକରି। ଆଉ ମୁଇଁ କିନି ଇହାଦେ ଯାଉଛେ ପୂଜା କର୍ମି, ଆପଣମାନଙ୍କୁ ଫିର୍ ଦେଖାମି। ଚାଲୁନ୍, ମୋର୍ ପୂଜା ପାଠ ଆର୍ ମୁଇଁ କାଣା କରୁଛେ ଯେ ସେସବୁ ମୁଇଁ ଆପଣମାନଙ୍କୁ ଦେଖାମି। ମୋର୍ ଭିଡ଼ିଓରେ ଯୁଡ଼ି ରହିଥିବେ। ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଫିର୍ ଦେଖମା।
ନମସ୍ତେ କମଳା ମାଗୋ ସିନ୍ଧୁ ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ। ନମସ୍ତେ କମଳା ମାଗୋ ତୁ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ପାଳୁ ତୁ ନୀତି। ତୋର ଦୟା ବଳେ ମାଗୋ ଦୀନ ଜନର ହୁଅଇ ଅଚଳ ବିତ୍ତ ଜିଣେ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳେ, ଯେତେ ଅରଜିଲେ କେବେ ପେଟ ନ ପୂରେ। ତୋହର ଚରିତ ମନ ଦେଇ ଯେ ଶୁଣେ, ଆହା ଦେଇ ଯେ ଶୁଣେ, କିଏ ବା ଭକତି ଭାବେ ସର୍ବଦା ଗୁଣେ, କିଏ ବା ଭକତି ଭାବେ ସର୍ବଦା ଗୁଣେ। ତାହାର ଦରିଦ୍ରପଣ ଯାଏ ଦୂରେଇ, ସର୍ବଦା ତାକୁ ପ୍ରସନ୍ନ ତୁ ମହାମାୟୀ। ଏଣୁ ତୋ ଚରଣେ ମାଗୋ କରେ ପ୍ରଣାମ, କରୁଛି ପୁରା ବାରେ ମୋ ମନସ୍କାମ। ସବୁ ମଙ୍ଗଳରେ ମାଗୋ ତୋର ପ୍ରକାଶ, ସବୁ ଆନନ୍ଦରେ ମାଗୋ ତୋହରି ବାସ। ବିଷ୍ଣୁପ୍ରିୟା ପଦ୍ମାଳୟା ବିଶ୍ୱଜନନୀ, ଧନ ପ୍ରଦାୟିନୀ ତୁହି ସୁଖଦାୟିନୀ। ସୁର ନର ପଶୁ ପକ୍ଷୀ ଯେତେକ ପ୍ରାଣୀ, ଆହା ଯେତେକ ପ୍ରାଣୀ, ସମସ୍ତଙ୍କ ଜୀବନ ତ ତୋ ପାଖେ ଋଣୀ, ସମସ୍ତଙ୍କ ଜୀବନ ତ ତୋ ପାଖେ ଋଣୀ। ଅନ୍ନଦାତ୍ରୀ ଅଟୁ ତୁହି ଏ ଜଗତର, ତୋ ପାଖରେ ନାହିଁ କେହି ଆପଣା ପର। ଯେଝା କର୍ମ ମତେ ଯେଝା ଭୁଞ୍ଜଇ ପ୍ରାଣୀ, ସମସ୍ତେ ତୋ ପ୍ରଜା ଏକା ତୁ ମହାରାଣୀ। ତତେ ପୂଜା କରେ ଯେଉଁ ଘରର ନାରୀ, ସେ ଘରଟି ହୋଇଯାଏ ସରଗପୁରୀ।
ପେନ୍ ମାନେ ଭୋଗ ଚଢ଼ାମି ଆର୍ ପେନ୍ ଛଡ଼ାମି, ସେଥିର୍ ଲାଗି ବୋଲିକରି ଯାଉଛେ ପିଠା ଟିକେ ବନାମି। ଆଉ ଫେର୍ ମୁଇଁ ପୂଜା ପାଠ କର୍ମି। ତାପରେ କିନି ଆହାଦେ ଟାଇମ୍ ହେଇଗଲାନ ଦେଖୁନ୍, 9:30 ବାଜିଗଲାନ ଆର୍ ମତେ ଜଲ୍ଦି ଜଲ୍ଦି ବନାବାର୍ ଅଛେ।
ଗୁରୁବାର ଅଟଇ ସେହି, ମାଣବସା ଗୁରୁବାର ଅଟଇ ସେହି। କିଞ୍ଚିତ ମାତ୍ର ତୋ ଯଦି ଦୟା କରିବୁ, ମାଣବସା ଗୁରୁବାର ଗୀତ ଗାଇବୁ। ତୋ ଦୟାରୁ ଗୁଣ ତୋର ଗାଇବା ପାଇଁ କୃପା କରିଥିବୁ ମାଗୋ ତୁ ମହାମାୟୀ। ଶୁଣୁଥିବେ ସୁଧୀ ଜନେ ମନଟି ଦେଇ, ଆହା ମନଟି ଦେଇ, ଲକ୍ଷ୍ମୀ ପୁରାଣର ପରା କଥାଟି ଏହି, ଲକ୍ଷ୍ମୀ ପୁରାଣର ପରା କଥାଟି ଏହି। ଏକ ଦିନେ ମାର୍ଗଶିର ଗୁରୁବାରରେ ମାଣବସା ପଡ଼ିଥିଲା ସେହି ତିଥିରେ। ମା ଲକ୍ଷ୍ମୀ କରି ଦିବ୍ୟ ପଦ୍ମ କାଟିଲା, ଦିବ୍ୟ ପଦ୍ମ କାଟିଲା, ଦଶମୁଖୀ ଦୀପ ଯେ ମଣ୍ଡଳେ ଥୋଇଲା।
ଧୂପ ଦୀପ ନୈବେଦ୍ୟ ସେହି ବାଢ଼ିଲା, ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ କଲା।
ନମସ୍ତେ ନମସ୍ତେ ମାଗୋ ତୁ ମହାମାୟୀ, ଭକତି କର ମୋ ଘେନା ସୁଦୟା ବହି।
ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ଘରଣୀ, ସହି ନ ପାରିଲେ ଚଣ୍ଡାଳୁଣୀ ଦଇନୀ।
ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶ୍ରଦ୍ଧା, ଆହା ବଳିଲା ଶ୍ରଦ୍ଧା, ଦୁଇ ପାଦ ପଦ୍ମେ ଦେଇ ମା ହେଲେ ଉଭା, ଦୁଇ ପାଦ ପଦ୍ମେ ଦେଇ ମା ହେଲେ ଉଭା।
ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ମନ ଲୋଭା।
କହିଲେ ଗୋ ଚଣ୍ଡାଳୁଣୀ ମାଗ ତୁ ବର, ପ୍ରସନ୍ନ ହୋଇଲେ ଦୁଃଖ ଯିବ ତୋହର।
ଚଣ୍ଡାଳୁଣୀ କହୁଛି ଶିରେ କର ଦେଇ, କି ବର ମାଗିବି ଜାଣି ନ ପାରେ ମୁହିଁ।
ଲକ୍ଷେ ପଦ୍ମ ଗାଇ ଦେବ ଗୋଷ୍ଠକୁ ମୋର, ଆହା ଗୋଷ୍ଠକୁ ମୋର, କୁବେର ସମାନ ଧନ ଘରକୁ ମୋର, କୁବେର ସମାନ ଧନ ଘରକୁ ମୋର।
କୋଳକୁ ନନ୍ଦନ ଦେବ ହସ୍ତକୁ ସୁନା, ତାହେଲେ ସୁଖରେ ମୁହିଁ ରହିବି ସିନା।
ତଥାସ୍ତୁ କହିଲେ ମା ଯାଚିଲେ ବର, ଧନ ଧାନ୍ୟ ପୁରି ଗଲା ଶ୍ରେୟାର ଘର।
ବଳରାମ ଯାଇଥିଲେ ମୃଗୟା କରି, ସାଥିରେ ଯେ ଥିଲେ ତାଙ୍କ ପ୍ରଭୁ ଶ୍ରୀହରି।
ଯୋଗ ବଳେ ବଳରାମ ଜାଣି ଏ କଥା, କ୍ରୋଧରେ ଯେ ଘୋରି ଗଲା ତାଙ୍କରି ମଥା।
ଜଗନ୍ନାଥଙ୍କୁ କହିଲେ ଶୁଣ କହ୍ନେଇ, ଆହା ଶୁଣ କହ୍ନେଇ, ଦେଖ ତୋର ଭାରି ଯାର ଆଚାର ଏହି, ଦେଖ ତୋର ଭାରି ଯାର ଆଚାର ଏହି।
ଚଣ୍ଡାଳୁଣୀ ଘରେ ଅଛି ସେଠୁ ଆସିବ, ସ୍ନାନ ନ କରିଣ ଦେଉଳରେ ପଶିବ।
ଭାରି ଯାର କାର୍ଯ୍ୟ ଯେବେ ଅଛି କହ୍ନେଇ, ଚଣ୍ଡାଳ ସାହିରେ ଘର କର ତୁ ଯାଇ।
ମାନେ ମୋର କଥା ତାକୁ ଦେ ଘୋଡ଼ାଇ, ଭଲ ଗତି ନାହିଁ ଏଇ ଭାରି ଥାଇ।
ଜଗନ୍ନାଥ କହନ୍ତି ମୁଁ ଯଦି ତଡ଼ିବି, ଏପରି ଘରଣୀ ମୋର କାହୁଁ ପାଇବି।
ନ ଜାଣି ଦୋଷ କଲେ ସିନ୍ଧୁରାଜ ଜେମା, ସିନ୍ଧୁରାଜ ଜେମା, ଥରେ ମାତ୍ର ତାଙ୍କ ଦୋଷ କର ହେ କ୍ଷମା, ଥରେ ମାତ୍ର ତାଙ୍କ ଦୋଷ କର ହେ କ୍ଷମା।
ବଳରାମ ବୋଲୁଛନ୍ତି ଶୁଣ କହ୍ନେଇ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବି ନାହିଁ।
ପେନ୍ ଛଡ଼ାମି, ସେଥିର୍ଲାଗି ବୋଲିକରି ଭୋଗ ରେଡ଼ି କରି ସାରିଲିନ। ଦେଖୁନ୍ ପିଠାଟା, ମଣ୍ଡା ପିଠା। ଏଥିର୍ ଭିତରେ କିନି ନଡ଼ିଆ କାଣା କାଣା ଦେସନ୍, ବାକି ମୁଇଁ ନାଇଁ ଦେଇନ, ସାଧା ସାଧା ବନେଇ ନେଇଛେଁ। କାଣା ଦେଖ।
ଦି ଭାଇ ବସିଛନ୍ତି ଦି ଭାଇ, ବାଟ ଛାଡ଼ ଭିତରକୁ ଯିବି ଯେ ମୁହିଁ, ବାଟ ଛାଡ଼ ଭିତରକୁ ଯିବି ଯେ ମୁହିଁ।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହେଲ କି ବାଇ, ଚଣ୍ଡାଳ ସାହିକୁ ଯାଇଥିଲ କିମ୍ପାଇଁ?
ଜଗତେ ବୋଲନ୍ତି ତୁ